ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ଏମ୍ ବି ଜେ ବ୍ଲଗର ପ୍ରଭାତୀ। ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ନୂଆବର୍ଷ 2023। ସମସ୍ତଙ୍କୁ ମୋ ତରଫରୁ, ଏମ୍ ବି ଜେ ବ୍ଲଗର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତଙ୍କର ଚଲାପଥ କୁସୁମିତ ହେଉ, ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଆଉ ହସୁଥାନ୍ତୁ ଆଉ ସବୁବେଳେ ସମସ୍ତଙ୍କୁ ହସାଉଥାନ୍ତୁ। ଆଉ ରାଗ, ରୁଷା, ମାନ, ଅଭିମାନ ଭୁଲି ଗୋଟିଏ ସୂତାରେ ବାନ୍ଧି ହେବାକୁ ଚେଷ୍ଟା କରନ୍ତୁ, ଯାଇକି ଆପଣମାନେ ଆଗକୁ ବଢ଼ିପାରିବେ। ଆଉ ପ୍ରତ୍ୟେକ ମୁହୂର୍ତ୍ତରେ କିଛି କରିବାକୁ ଚେଷ୍ଟା କରନ୍ତୁ ଆଉ ଆଶା ହିଁ ରଖନ୍ତୁ, କେବେଳେ କେହି ବେଳେ ହାରିଯାଆନ୍ତୁ ନାହିଁ। ନିହାତି ରୂପେ ଆପଣମାନେ ଆଗକୁ ବଢ଼ିପାରିବେ। ତେଣୁ ନୂଆ ବର୍ଷରେ ମୁଁ ତ ସେଲିବ୍ରେସନ୍ କରିସାରିଛି ରାତି 12ଟା ବେଳେ, ତାର ବି ଭିଡ଼ିଓଟା ମୁଁ ଆପଣଙ୍କୁ ଦେବି। ଆଉ ଆଜି ଯାହା ଅଳ୍ପ ସ୍ୱଳ୍ପ କିଛି ସେଲିବ୍ରେସନ୍ କରିକି ମୁଁ ଆପଣଙ୍କୁ ସେୟାର କରିବି। ସେଲିବ୍ରେସନ୍ ତ ନୁହେଁ, ଯାହା କିଛି ଆଜି ତ ଶାମ୍ବ ଦଶମୀ ମଧ୍ୟ। ଶାମ୍ବ ଦଶମୀରେ ସମସ୍ତଙ୍କୁ ମୋ ତରଫରୁ ବି ଶୁଭେଚ୍ଛା, ଶୁଭକାମନା। ଆଜି ମୋର ଉପାସ, କିନ୍ତୁ ମୁଁ ପୂଜା କରିବି। ସେମିତି କିଛି ପ୍ରୋବ୍ଲେମ୍ ଥାଏ ଲେଡ଼ିଜ୍ମାନଙ୍କର, ଯାହାକି ସେମାନେ କରିପାରନ୍ତିନି ବେଳେବେଳେ। ଆଉ କ'ଣ କରିବା, ଖାଲି ଘରେ ପିଠାପଣା କରିବା, କିନ୍ତୁ ପୂଜା ମୁଁ କରିପାରିବିନି। ଆଉ ମୋର ଯେ ଝିଆରୀର ହେଇଥିଲା ପିଲା, ତାର ବି ଟିକେ ଖୁସି। ମୋର ଭଉଣୀ ଭିଣେଇ ସବୁ ଆସିଥିଲେ କାଲି, ଟିକେ କଥାବାର୍ତ୍ତା, ଟିକେ ମଜାମସ୍ତି କଲେ। ତ ତାର ବି ଟିକେ ମୁଁ ଆପଣଙ୍କୁ ସେୟାର କରିଦେବି। ଏମିତି ସେୟାର କରିକି ଏମିତି ହିଁ କିଛି ମୁଁ ଆପଣଙ୍କୁ ସେୟାର କରିବି, ତାପରେ ଯାଇକି ଭିଡ଼ିଓଟାକୁ ଏଣ୍ଡ କରିବି। ଆଉ ଆଜି ହିଁ ଆପଣଙ୍କୁ ଏଇ ଭିଡ଼ିଓଟା ଅପଲୋଡ଼ କରିବି। ତେଣୁ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ମଟର ତରକାରୀ ବସେଇ ଦେଇଛି ରୋଷେଇ ଘରେ। ଚାଲନ୍ତୁ ମଟର ତରକାରୀ କରିବା, ତାପରେ ପିଠା କରିବା, ତାପରେ ଆଉ କ'ଣ କରୁଛି ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଜି ତ ନୁହେଁ, କାଲି ଆଉ ଆଜି ମିକ୍ସ ହେଇକି ମୁଁ ଆପଣଙ୍କୁ ସେୟାର କରିବି। ତେଣୁ ଚାଲନ୍ତୁ ଏନ୍ଜୟ କରନ୍ତୁ ଆଉ ବିନ୍ଦାସରେ ରୁହନ୍ତୁ, ଫୁଲ୍ ମସ୍ତିରେ ରୁହନ୍ତୁ, ଫୁଲ୍ ଏ ଦିନଟାକୁ ଏନ୍ଜୟ କରନ୍ତୁ। ସବୁ କିଛି ଭୁଲି ଯାଇକି ଫୁଲ୍ ମଜା ମସ୍ତିରେ ଆଜି ଦିନଟାକୁ କଟାନ୍ତୁ। ଦେଖିବେ ଆପଣଙ୍କର ବର୍ଷ ସାରା ପୁରା ଖୁସିରେ କଟିବ। ସାଗର, ଗୋଟେ କ୍ୟାମେରା ଆଣିବି, କ୍ୟାମେରା। ଦେଖନ୍ତୁ, ମୁଁ ଏବେ ତରକାରୀ ତ ମୋର ହେଇଗଲା, ଫୁଟିଗଲେ ହେଇଯିବ। ତାପରେ ପୁଅ ପଳେଇଛି ତଳକୁ, ଭାଇନା ତ ନାହାନ୍ତି, ଆସିଲେ ମୁଁ ଗରମ ଗରମ ପିଠା କରିବି। ଆଉ କଷ୍ଟମର ଆସିଛନ୍ତି, ଗରାଖ ତ ଆମର ଈଶ୍ୱର। ଆଉ ଆମେ ସେମାନେ ଯେତେବେଳେ ବି ଆସନ୍ତି, ଆମେ ଯାଇକି ସେମାନଙ୍କୁ ମାଲ ଦେଉ। ସେଇଥିପାଇଁ ସେମାନେ ଚାଲି ଆସନ୍ତି। ସେମାନଙ୍କ ପାଖରେ ନିହାତି ସବୁବେଳେ, ମାନେ ଯେତେବେଳେ ଯେ ମୁହୂର୍ତ୍ତରେ ଗଲେ ବି ମାଲ ମିଳିଯାଏ। ତେଣୁ ଆସନ୍ତି ମାଲ ନେବା ପାଇଁ, ସେମିତି କିଛି ନାହିଁ ତାଙ୍କର। ରାତି 9ଟା 10ଟା ବେଳେ ବି ଚାଲି ଆସନ୍ତି ସେମାନେ ମାଲ ନେବା ପାଇଁ। ଜାଣନ୍ତି ଏଇଠୁ ଗଲେ ଆମେ ଫେରିବାନି, ଆମେ ନିହାତି ମାଲ ନେଇକି ଆସିବା। ତାଙ୍କର ଆଶା ଥାଏ ଆଉ ଭରସା ଥାଏ। ତ ସେଇଥିପାଇଁ ଆମେ ସେମାନେ ଡାକିଲେ ମାତ୍ରେ ହିଁ ଆମେ ଯାଇକି ତାଙ୍କ ପାଖରେ ପହଞ୍ଚୁ। ତ ପୁଅ ଗଲା, ମୁଁ ଯାଉଥିଲି, ତାପରେ ଏବେ ପୁଅ ଉଠିଲା, ପୁଅ ଗଲା, ମୁଁ ଏବେ ଟିକେ ଫ୍ରି। ଏଠି ତରକାରୀ ହେଇଗଲା, ମୁଁ ଟିକେ ଭିଡ଼ିଓ ଏଡ଼ିଟିଂ କରିବି, ତାପରେ ଯଦି ସେମାନେ ଆସିବେ ତାହେଲେ ପିଠା କରିବି। ଚାଲନ୍ତୁ, ତାପରେ ମୁଁ ଟିକେ ସମସ୍ତଙ୍କୁ ଫୋନ୍ କରିବି, ଯେହେତୁ ଆଜି ନୂଆ ବର୍ଷ ଆଉ ଟିକେ ବିଶେଷ ସମସ୍ତଙ୍କୁ ଜଣେଇବା। ଚାଲନ୍ତୁ ଜଣେଇବା।
ହ୍ୟାଲୋ।
ହଁ ଭାଇ, ପ୍ରଣାମ, ହ୍ୟାପି ନ୍ୟୁ ଇୟର।
ହଁ, ଚିହ୍ନିଗଲି। ହଁ, ଭୁଲିଗଲେ ଯେ ବାକି।
ନା, କେନ ଭୁଲିବି? ତମେ ଭୁଲି ଯାଇଛ, ମୁଁ ତ ମନେ ପକେଇନି।
ଆଉ ହଉ, ଖୁସିରେ ରୁହ। ମୁଁ ଛୁଆ ପାଖକୁ କରିଥିଲି।
ହଁ। ହଁ, ସେ ନାହାନ୍ତି, ଦାନ୍ତିଆ ଯାଇଛନ୍ତି।
ହଁ, କଥା ହଉଥିଲି ପରା।
ଓହୋ, ହଁ।
ଆଉ ମୁଇଁ ଜାଣିକିରି କଲିନି, ସକାଳୁ ତମ ଦିଦି କହୁଥିଲା।
Happy New Year.
Happy new year. ଆମେ ତ କାଲି ସେଲିବ୍ରେସନ କରିଦେଉଛୁ, ପୁଣି ଆଜି ଥରେ happy new year, happy new year.
Happy New Year.
ପିଠା ଖାଇବ ନା?
ହଁ।
ହଁ, ପିଠା ଖାଇବ? ଚାଲନ୍ତୁ ପିଠା କରିବା, ଖିଆ ହବ। ଦେଖନ୍ତୁ, ଆମର ପତିଦେବ ଆସିଗଲେ, ପତିଦେବ। ହାଇ, ଦେଖ ନା, ଆଇବେ ତୋତେ ପାନ ଦିଏ ଆଇ।
ଆଜ ପାନ ଦିଦି ଆଇ ଦେଖ, ଏ ଦେଖ, ଏଇ ଏବାଟେ ଏବାଟେ ଚା, ଏବାଟେ ଏବାଟେ ଦେଖ, ସେଟା କିଏ ପାନ ଦିଏ କି? ତତେ ପାନ ଦିଏ କି ବେ? ପାନ ଦିଏ। ହାଇ, ତୋକେ ଦେଖିକି ହସିଗଲା ସେ। ହଁ।
ସିଏ ଥରିଲା। ମୁଁ ତା କଥା ଶୁଣିକି ମୁଁ କାନ୍ଦୁଛି ଘରେ, କାନ୍ଦି କାନ୍ଦି। ଯେତେବେଳେ ଶୁଣିଲି ଝିଅଟା ଆହୁରି କାନ୍ଦୁଛି।
ସେ ଯେତେବେଳେ ଯିବା ପୋଜିସନକୁ ଗଲା ହେଲା, ମୁଁ ଭିତରେ ଖାଲି ମୋ କିସ ହେଇଯାଉଛି ହେଲା।
ଯାହା ହଉ, ମୁଁ ଯୋଉଟା ଚାହୁଁଥିଲି ହେଇଗଲା।
ଇଏ ମନ୍ଦିର ବସିଥିଲେ ପରା ଠାକୁର।
ଷ୍ଟ୍ରଙ୍ଗ ମାଇଣ୍ଡ କରିଥିଲା ହେଲା, କରିଥିଲା ନା। ଆଉ ତାପରେ ଡ୍ରେସ୍ ହେଲା, ଡ୍ରେସ୍
ଯିଏ ହେଲେ ନା, ଯିଏ ହେଲେ ବି ନର୍ଭସ ହେଇ ଡ୍ରେସ୍ ଯେତେବେଳେ ପିନ୍ଧିଲା ନା, ମୁଁ କିସ ହେଇଗଲି।
ସେଟା ହୁଏ।
ସିଏ ତ ଏଇ ମୁଁ ଝାଡ଼େଇ ଝାଡ଼।
ଆଉ ପାଦ ଉଠିଲାନି।
ନା।
ଗୋଟେ ଡ୍ରେସ୍ ପିନ୍ଧିବୁ ଅଲଗା।
ନାଇଁ, ସିଏ ବି ନର୍ଭସ ଥିଲା।
ହବ ନା?
ହେଲା, ମୁଁ କାନ୍ଦିଲି ବସି।
ନା।
ଇଆଡ଼େ ଅଛି, ଇଆଡ଼େ କ୍ୟାମେରାଟା ଏପଟେ ଅଛି।
ଆଡ଼େ।
ତ ଗୋଟେ ମିନି କ୍ୟାମେରା ନେଇ ଆସୁନ।
ଆଣିବା ଏଇଟା ଷ୍ଟାଣ୍ଡ।
ନାଇଁ, କ୍ୟାମେରା।
କ୍ୟାମେରା ଏଇଠି, ହଁ, ଏଇଠି ଗୋଟେ କ୍ୟାମେରା ଲାଗିବ ଛୋଟିଆଟା।
ଚା ଟିକେ ପିଇଦେ।
ପିଇଦିଅ। ସୋନାଲିସା ତାର ବଢିଆ କରେ। ମୁଁ କେମିତି କରିଛି ଦେଖ, ଉଠୁଛୁ ନା? ମୋର ଏଇ ମୋ ମା ହେଇଗଲା କିଛି କନା ପଣ I ନା?
ହେଇଗଲା।
ମତେ ଆଜି ମାଟି ଧରିନୁ।
ହେଲେ ବି ଜଣା ପଡୁନି ମୋ ମା।
ହଁ,
ପଣେଇ ବି ଜଣା ପଡୁନି। ମୋ ମା ପଣେଇ ବି ଜଣା ପଡୁନି।
ଠାକୁଆଇ। ଠାକୁଆଇ।
ଏଇ ବାସୁ ଭାଇ ବୋଉ କିଛି କହିଲା ନା, ବେଙ୍ଗ ପହଞ୍ଚିବ ଆଉ ସିଜରିଂ ଶୁଣିଲାଣି, ବେଙ୍ଗ ପହଞ୍ଚିବ। ତା ଯୋଉ କଥା ଖର୍ଚ୍ଚ ନା, ସେ କଥା।
କିଏ ବାସୁ ଭାଇ?
ସେ ଯାଇଥିଲା ନା?
କିଏ ବାସୁ ଭାଇ?
କାମଟା ହେଲାନି।
କିଏ ବାସୁ ଭାଇ?
ଟ୍ୟୁମର। ଏ ବାସୁ ଭାଇ ରେ।
ଆଉ କିଏ ପୁଣି?
ରାନୁ କଥା ଜାଣିଛ ନା? ତାର ଗୋଟେ ପୁଅଟା
ପୁଅ ହେଇଛି।
ତାପରେ କାର୍ତ୍ତିକ ପୂଜାକୁ ଆସିଥିଲା କହିକି ଆଉ
କାର୍ତ୍ତିକେଶ୍ୱର ପୂଜା କରିବେ।
କହିଲା ମୁଁ ଏଇ କାର୍ତ୍ତିକେଶ୍ୱର ପୂଜାକୁ ଆସିଛି, ମାନସିକ
ଦିଟା ପରେ ହେଲା ତାର ପୁଅ।
ହଁ।
କାଟ ଟିକେ ଆଗେଇ ଦବ, ଚାବିଟା ଦିଅନ୍ତୁ, ସବୁ ହେଇଯିବ।
ଦିଅ ବାବା, ଚାବିଟା କାଟ ଟିକେ ଆଗେଇବ, କିଛି କରିବନି।
ଗାଡ଼ି ଆସିଛି ନା।
ଓହୋ। ତାହେଲେ ମୋ ଦୋକାନୀ ହେଇଗଲା ଅରିଜିନାଲ I.
ଆଉ ତମ କଣ ଡୁପ୍ଲିକେଟ୍ I କି?
ମୋ ମାଉସୀର ଆଇ।
ହଁ, ଆମେ
ଇଏ କାକିର, ଇଏ କିସର କାକିର ଆଇ।
ଯାହା ବି ହଉ, ସବୁ ମାଉସୀ।
ତୁ ଅରିଜିନାଲ ମାଉସୀ।
ସବୁ ମାଉସୀ।
ଆମେ ମାଉସୀ।
ତୁ ଇଏ ଅରିଜିନାଲ।
ଆରେ ମୁଁ ଭାଇକୁ ଗାଡ଼ିରେ ଯିବା ଆସିବା କରୁଛୁ ଶାଳୀ ନା ଆମ ଶାଶୁ ମରିଯିବ, ଆମେ ନାହିଁ ଆଉ।
ହଁ, ଇଏ ଯାଉଛି ଭାଇ ଗାଡ଼ିରେ ନା ଉପରେ ଗାଡ଼ି।
ଏଇ କିଛି ଦିନ
ଶାଳୀ।
କୁନି ଲୋ, କିସ କରୁଛୁ ଲୋ?
କିଛି ଦିନ ପାଇଁ ଶାଳୀ।
ତୁମ
କିଏ କହିଲା? କିଏ କହିଲା?
କୁନି ହେଲା ମୁଁ ଏଇ ବେଶୀ କଥା କୁହନି।
ଏଇ କୁନି ପା।
କୁନି ବା।
କିଛି କିଛି କରୁଛୁ।
ମୋର ଶୁଣ, ତୁ କିଛି କରୁଛୁ ଲୋ? ମୋର ଶୁଣେଇ ମୋର ଭେଣେଇ ନା ଏଇଟା ଏ କଥା ବୋଧେ ଛକରୁ ମତେ କହିବ।
ଓହୋ।
ହଁ, ମୁଁ ବାଜେ, ହଁ।
ମନ୍ଦିର ଛକରୁ।
ହଁ, ମୁଁ ମୁଣ୍ଡ ମାରିଦେବି ହେଲା ସେରିଆ ମୋର ଅଧା ରଖିବ ନା ଆଉ ଅଧା ପୁରା କେମିତି କହିବ ନା?
ମାନେ ଦେଢ଼ଶୁର। ହଁ, ଇଏ ତ ଏଇ ଗାଡ଼ିରେ ଦେଲା, ଗାଡ଼ିରେ ଆଇଲା ଆଉ ସବୁ କଲା ଯା। ଇଏ ଦୋକାନ ଉପନ୍ୟାସ।
ଆଜି ନେବ।
ମୋଟରସାଇକେଲ।
ମୁଁ ଯାଏ ଆମ ଇଏରୁ ଗୋଦର ସଙ୍ଗେ ମୁଁ ଯାଏ।
ଏ ଆଗ ସମ୍ପର୍କଟା ଆଗେ ଦେଖିବା ନା ପଛଟା ଦେଖିବା?
ବାସ୍ ବାସ୍ ବାସ୍, ସେଇଟା।
ଆଗଟା ଆଗେ ଶାଳୀ ଥିଲା ମାନେ ଭାଇଟା ଗଲେ ସିନା ହେଲା।
ସେଟା ଭାଇ ତ ଦେଖ, ଇଏ ବସିଲେ ତା ପଛେ ମୁଁ ବସିବି।
ଯାଅ, ଏଇ ଗୋଟେ ଏତେ ଟେନସନ ଥିବ, ଗୋଟେ ଛୁଆଟା ହେଇସାରିଲା ପରେ ଗୋଟେ ସବୁ ଦୁଃଖଟା ଦୂର ହେଇଯାଏ ନା? କେମିତି ପୁରା ହାଲକା ଲାଗେ। କେତେ ଟେନସନ ଲାଗୁଥିଲା କାଲି ପୁରା ମାନେ ହାଲକା। ଆଉ ମୁଁ ତ ଆସିଲି କାଲି ବାବା ମତେ
ବେଙ୍ଗ କହିଲା ନାନୀ କହିଲା ବେଙ୍ଗ ତ ନର୍ଭସ ହେଇଛି ଆଉ।
ହଁ, ମୁଁ
ମୁଁ ତ ପଳେଇ ଗଲି ସିଆଡ଼େ, ତାକୁ ଦେଖିପାରିଲି।
ଆଣ୍ଟି ତ ପୁରା ଝାଡ଼ି
ତାକୁ ଦେଖିପାରିଲିନି।
ଇଞ୍ଜେକ୍ସନ ଦେଇତେ ନେଲେ।
ମୁଁ
ମତେ କହିଲା ଆହୁରି ମତେ ଝାଡ଼ି ନାଡ଼ିକି ସେ ଆହୁରି ମତେ ଭୋଜନ ଗୋଟେ ଲଗେଇ ଦେଇକି ଯାଇଥିଲେ ଶୁଣୁ ବୋଲି।
ଆଉ ଇଞ୍ଜେକ୍ସନ ଦେଇତେ ନେଲେ ମୋର ବାଟରୁ ରହିଗଲି। ଶାନ୍ତି ତାର ନେଇକି ଯାଇଥିଲା, ବାଟରୁ ରହିଗଲା।
ମୁଁ ଜାଣେ ଭିତରେ ଭିତରେ ମୋ ଦେହରେ କିଛି ନାହିଁ, ମତେ ବଢେଇ ଦେଲେ କରିଯିବି ହେଲା, କିନ୍ତୁ ଉପରେ ଷ୍ଟ୍ରଙ୍ଗ ଅଛି। ଇଏ ତ
ଶାଳୀ ଯାହାଟା ତମକୁ ଭଲ
ହଁ, ଯାହାଟା ଭଲ।
ଶାଳୀ ଯାହାଟା ଭଲ।
ଶାନ୍ତି କହିଲା, ମୁଁ ଟିକା ଦେଇଦେ, ମୁଁ ନେଇନି। ମୁଁ ଯାଉ କହିଲା, ମୁଁ ଟିକା ଇଞ୍ଜେକ୍ସନ ଦିଆ।
ଇଏ ତ ତାର କିସ ହେଇଗଲା, ମାନେ ଇଏ ତ ଦି ଜଣ ପଳେଇଥିବ ତଳକୁ।
ମନ୍ଦିର ଯାଇଥିଲେ।
ମନ୍ଦିର, ମନ୍ଦିର।
ହଁ, ଆମେ ମୁଁ ଥିଲି।
ମୁଁ ଷ୍ଟ୍ରଙ୍ଗ।
କନକପା ଥିଲେ ହେଲା। ଯେତେବେଳେ ସେ ଡ୍ରେସଟା ପିନ୍ଧିଲା ଏଇ ଯେ ଓଟିକି ନେବା ପାଇଁ, ମୁଁ ସେଇଠି ଠିକ ଥିଲି ହେଲା, ଯେତେବେଳେ ପିନ୍ଧିଦେଲେ ମୁଁ କିଛି ଟେନସନ ହବନି ନା।
ସେଇଟା ତୁମେ ଦେଖିନ? ସେଇଟା ଦେଖିନ ନା?
ଦିଟା ନବନି ନବନି ନବନି, ରହ ପିନ୍ଧି ରହ ପିନ୍ଧି।
ତାକୁ ଅପରେସନ କଲା ବୁଦ୍ଧି ଦରକାର ନା, ତାକୁ ହାତ
କିନ୍ତୁ ସେମାନେ କିନ୍ତୁ ରହ ତାର ଦାୟିତ୍ୱ କିସ? ତାଙ୍କର ପିନ୍ଧିକି ଟାଇମ୍ ନେବେ ନା।
ଟାଇମ୍ ନେଲା ହେଇଯିବ ନା ଠିକ ଟାଇମ୍।
ଅର୍ଡର ଆସିବ ଡାକ୍ତର ଆଉ ଇଏ ନା ନବନି ନବନି, ପିନ୍ଧି ପିନ୍ଧି।
ହଁ।
ଏଇ 11 ବାଜିବେ, 11 ବାଜିବେ, କାମ ଅଛି।
ଏମାନେ ପଳେଇଲେ, ପଳେଇଲା ବେଳକୁ କନକ ତାର ପିନ୍ଧିଲା।
ନା, ନା, ଶୁଣେଇ।
ଇଏ ବହୁତ ଷ୍ଟ୍ରଙ୍ଗ ନା। ସିଏ ପିନ୍ଧଉଥାଏ, ମୁଁ ବସିଥାଏ। ମୁଁ କହିଲି କିଛି ହବନି, ଭଜନ ସୂତ୍ର ଓମ୍ ତ୍ରୟମ୍ବକଟା ଶୁଣୁ, କିଛି ହବନି, କିଛି ହବନି, ଠିକ କରିଦେବ, କିଛି ହବନି ହେଲା। ସିଏ ଝାଳରେ ନାଳରେ
ନା ନା, ନାନୀକି ବୁଝି ହବନି।
ପାଦ ଦଉଥିଲା ତାର।
ଶୁଣେଇ, ସେମିତି ଯିବା ଆଗରୁ ନା ଅଧଘଣ୍ଟା କାମ ଥାଏ, ହାତ ବାନ୍ଧିବେ, ଗୋଡ଼ ବାନ୍ଧିବେ, ତାପରେ ଯୋଉ ରାସ୍ତାର ମଧ୍ୟ ହେଇଥିଲା, ହଁ, ରାସ୍ତା ମଧ୍ୟ
ଆଉ ପାଦ ଫୁଙ୍କିଲେ? ହାତ ବାନ୍ଧି ଫୁଙ୍କିପାରିଲେ ନା?
ମୋ ବାବା, ମୋର ଏଇ ସିଜରିଂ
ତାର
ସିଲେଇ
ସିଚୁଏସନ ମୋର ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି ହେଲା।
ରେ, ଏଟା କମ କଷ୍ଟ, ସେଟା ଆହୁରି ବେଶୀ କଷ୍ଟ।
ଏରକମ ସିଲେଇ ସିଲେଇ ନା ତାର ଏରକମ?
ନର୍ମାଲଟା ତ ବେଶୀ କଷ୍ଟ।
ଦେଖିଲ ନା? ଦେଖିଲ?
ତାର କିନ୍ତୁ ଜଣା ପଡିବନି, କିନ୍ତୁ ଏଇ ପାଖଟା ପୁରା ଇଏ।
ତଥାପି ତଥାପି ଏତିକି ଏତିକି ଛୁଆ ବାହାରିବ ନା?
ଏଇ ପାଖଟା
ଛୁଆ ବାହାରିବ ନା।
ଏମିତି କାଟିଦେଇଥିଲି।
ମୋର ଟୋଟାଲ ମୋର ଏଇ
ଏଇଭଳିଆ କାଟନ୍ତି କି ଏମିତିଆ କାଟନ୍ତି?
ମୋର ତ
ଏମିତି ବି ଏଇଭଳିଆ ବି ହୁଏ।
ନା, ତାର ହଁ, ତାର ଏଇଭଳିଆ।
ଏଇ ଦେଖ।
ହଁ, ଆର କାଟା ହେଇଥିଲା ଏଇଭଳିଆ, ଆର ଲମ୍ବାଳିଆ।
ଆଣ୍ଟି, ସିଏ ଆଗରୁ ବାହାରିବା ବାହାରିବା ହଉଥିଲା, ତାକୁ ବାହାର କଲେନି, ଦେହ ପେଟରୁ ଧରିକି ହଗି ଦେଇଛି।
ହଁ ପରା।
କହିଲା ଶଳା ମତେ ବାହାରୁନ, ହଗିଦେବି ଶଳା କଥା ଜାଣିଥିବ।
ଛୁଆ ହଗି ଦେଇ ଖାଇ ଦେଇଛି, ସେ ମରିଗଲା।
ହଁ, ଏମିତି ହୁଏ। ଭାତ ବାଢ଼ି ଆସ।
ନର୍ମାଲ ହୁଏ ନା, ମୋର ସେଟା ଭଲ ଥିଲା। ମୁଁ ନର୍ମାଲ ହୁଏ, ଯାହା ଯାହା ହବା କଥା ହବ ନା।
ନା, ଛୁଆଟା ତା ଗୁହ ଖାଇ ଯାଇଥିଲା ବୋଲି ମରିଗଲା ବୋଲି ତାର ଭାଗ୍ୟରେ ଅଛି ସେଇଟା।
ମୁଁ ତ କିଛି ଖାଇନି, ପୁରା ପ୍ଲେନ୍ ବାହାରିଲା।
ସେ ମରିବାର ଥିଲା।
ଆଉ ତଟକା ଥିଲା।
ନା, ତ ଆମର ବି ଘରେ ତ ଦିଟା ଛୁଆ ହେଲା ମଲେ, ଆର ବି ମଲା।
ହଁ ଯେ, ସେ ମରିବାର ଥିଲା।
ଆଉ ଝିଅଟା ହେଇଥିଲା ମଲା, ତାର ଦିଟା ସାରା ପୁଅ ମଲେ। ଆଉ ଗୋଟେ ତ ପୁଅ, ଝିଅଟା ତ ମରିଗଲା, ଆଉ ଗୋଟେ
ତା ଶାଶୁ ଆସିକି
ଚାଲ ଯିବା, ଲେଟ୍ କରୁନି।
ତା ଶାଶୁକୁ।
ତା ଶାଶୁ ଘରେ ଆସିକି ତା ମୁହଁଟା, ଛୁଆର ମୁହଁଟାକୁ ଦେଖଉନି।
ଏ ତ ଆଇଲେ, ମୁଁ କହୁଥିଲି ନା ଫୋନ କରିକି ଦେବାକୁ ଟିକେ।
ଗରମ ସାଙ୍ଗରେ ପୁରା ଥଣ୍ଡା।
ମୁଁ ଏବେ ଥଣ୍ଡା ପିଇନାହାନ୍ତି ଆଉ।
ଆଜି ଯିବ ପୁରା, ଚାଲୁନ।
ଆଜି?
କଣ କହୁଛୁ କୁହ?
ଆଜି ଇଏ ସେ ଛୁଆ
ଯିବୁ ତ?
ଛୁଆ ଗୁଡ଼ା ଅଛନ୍ତି, ପଳେଇବା କଥା ସକାଳେ, ଇଆଡ଼େ ଏଠି ନେଇକି ଏଠି ନେଇକି ଛାଡ଼ିକି ଆଉ ଗଲାକୁ ସେ ଉପରଓଳି।
ହଁ, ଯିବା ଆସିବା କରିବୁ, ଯାହା କରିବୁ, ଆମେ ଆସିବୁ। ମୋର ଯାହା ପଡ଼ିବ, ଯାହା ଠାକୁର ଠାକୁର କରିବୁ, ଠିକ କରିବୁ ହେଲା।
ତାଙ୍କର।
ଆମେ ପଳେଇ ଆସିଛୁ ମାନେ ଭଗବାନ ହିଁ ଅଛନ୍ତି ହେଲା।
କାଲିକି ଯିବ ରୁହ।
କେତେ
ଆ ଶାମ୍ବ ଦଶମୀ କାଲିକି ଯିବ ରୁହ। ପିଠା କରିଛି ମୁଁ, ପିଠା। ଆ କାଲିକି ଯିବ, କାଲିକି ଯିବ ଶାମ୍ବ ଦଶମୀ। ତୁ କରୁଛୁ କି? ତୁ ଶାମ୍ବ ଦଶମୀ କରୁ କି?
ତୁ ତ କର, ତୁ ଯେ ପୁରୀ ଯାଇଥିଲୁ
ମୁଁ କରିମିନି କାଲି।
ମନେ ଅଛି ନା, ଆଜି ପୁରୀ ଯାଇଥିଲୁ ନା କାଲି?
ହଁ।
କାଲି। ହଉ ଚାଲ, ତମ ତ ବାହାରିବନି ନା, ତୁମର ବାହାରିବ କେତେବେଳେ? ନହେଲେ ଯାହା କରିବ କରିବ, ମୁଁ ଆଉ କିଛି କହୁନି, କହିବନି ହେଲା।
ନା, ଆମେ ଯିବା ଡାଇରେକ୍ଟ।
ସରି ତ 4 ତାରିଖ ଦିନ ଦାର୍ଜିଲିଂ କହୁଛୁ, ତୁମେ ତ 5 ତାରିଖ ଦିନ କହୁଛୁ ସାଗର ଜନ୍ମଦିନ। ଦାର୍ଜିଲିଂ ଯାଇକି ବୁଲି
ଦାର୍ଜିଲିଂ ଯାଇ ହବ ନାହିଁ ତ।
ଦାର୍ଜିଲିଂ
ଯା।
ତୁମର ଆମେ ପଟୁ 4 ଦିନ ଲାଗିବ ନା ଯାଇ ଆସିତେ?
କହିଲା।
ଏତେ ମୋଟା ହବନି ତୋ ମା।
ଖାଇକି ଯାଉ କହୁଛୁ, ଖାଇକି ଯାଉନୁ।
କଥା ଶୁଭୁନି ତ? କହିଥିଲା ନା ସେ, ମୁଁ ଶୁଣିଛି, ଜାଣିଛି।
ସମୟ ଏବେ 12ଟା ହେଇଗଲାଣି, ଆମେ କେକ୍ କାଟିବା। ଏମବିଜେ ବ୍ଲଗର ପ୍ରଭାତୀ ତରଫରୁ ହ୍ୟାପି ନ୍ୟୁ ଇୟର 2023। ସମସ୍ତଙ୍କର ଜୀବନ ସୁଖମୟ ହେଉ, ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆଉ ସବୁ ଯାହା 2022 ଯେତେ ସବୁ ଦୁଃଖ ଯାହା ଅଛି ସବୁ ଭୁଲି ଯାଆନ୍ତୁ। ସବୁ କିପରି ସୁଖରେ ଜୀବନ କଟାଇବେ, ପ୍ରତ୍ୟେକ ମୁହୂର୍ତ୍ତରେ ସୁଖକୁ ଆଦର ନେଇକି ଚାଲିବେ, ସେଇ ଧାରାରେ ଚାଲନ୍ତୁ। ବହୁତ ଭଲରେ ଆପଣଙ୍କର ସମୟ ଯିବ, ଆପଣଙ୍କର ଜୀବନ ଯିବ।
ସେ ଦେନି ମୁଁ।
ଟିକେ ଦେ।
ମୁଁ ତ ଖାଇଥିଲି, ମୁଁ ଖାଇନି।
ଆଉ ଥରେ ମୁଁ କହିଲି ହେଇନି ସେଟା। ବୁଢ଼ାଟେ।
Happy New Year, Happy New Year.
2023। ସେଇଠି ଉଠା, ସେଇଠି ସେଇଠି।
ନା ନା, ଏଇଟା ଇଏ।
ଏମବିଜେ ବ୍ଲଗର ତରଫରୁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର। ସମସ୍ତଙ୍କର ଚଲାପଥ କୁସୁମିତ ହଉ, ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସାଉଥାନ୍ତୁ।
Happy.
New Year, happy new year 2023।
ପଳେଇଥାନ୍ତା।